ये ପ୍ଲାଷ୍ଟିକ ବ୍ଲାକ୍।
ଓହୋ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହେଲେ ଦେଖନ୍ତୁ, ସକାଳୁ ସକାଳୁ ଆଜି ତ ଏଇଟା ହେଇନଥିଲା, ଏଇଟା କାଲି ହିଁ ମୁଁ ସ୍କୁଲ ପାଖରେ ଗାଡ଼ି ଥୋଇକି ଯାଇଥିଲି, କିଏ ଗୋଟେ ବାଡ଼େଇ ଦେଇ ଯାଇଛି। ଆମେ କେହି ଦେଖିନୁ କି ଜାଣିବି ନାହୁଁ। ମୁଁ ଆସିଲା ବେଳକୁ ତା'ର ସାମ୍ନା ପଟଟା ଏମିତି ଝୁଲି ପଡ଼ିଥିଲା। ତ ମୁଁ ଏଇଟା ନେଇକି ଆମର ସେଇଠି ସରକାର ଅଟୋମୋବାଇଲ୍ସ ଗୋଟେ ଅଛି ବକ୍ସି ବଜାରରେ, ମିଶନ ରୋଡ଼ ପାଖରେ, ଯେଉଁଠିକି ଆମର ଷ୍ଟୁଆର୍ଟ ସ୍କୁଲ ଅଛି ସେଇଠି। ତ ସେଇଠି ନେଇକି ମୁଁ ତାକୁ ସକାଳୁ ସକାଳୁ ଟିକେ ଦେଖେଇଥିଲି। ସେ ହାଲକା ତାକୁ ଟିକେ ଖାଲି ଏମିତି ରିପେୟାର କରିଦେଇଛନ୍ତି, ବଟ୍ ଏଟାକୁ ଆଉ ଦିନେ ଫୁଲ୍ ଡେ ତାଙ୍କୁ ନେଇକି ଦେବାକୁ ପଡ଼ିବ ଗାଡ଼ି, ଯେଉଁଟାକି ସେ ରିପେୟାର କରିବେ ବୋଲି କହିଲେ। କହିଲେ ଯେ 400-500 ଟଙ୍କା ଏମିତି ଲାଗିବ, ତାକୁ ଟିକେ ରିପେୟାର କରିବାକୁ ପଡ଼ିବ, କ୍ଲିପ୍ ଭାଙ୍ଗି ଯାଇଛି, ବନେଟ୍ ଭାଙ୍ଗି ଯାଇଛି ବୋଲି କହିଲେ। ତ କିଏ ବାଡ଼େଇକି ଭାଙ୍ଗିଲା ଭଗବାନଙ୍କୁ ଜଣା। ଛାଡ଼, ଲୋକ ଏମିତି ବି କାମ କରୁଛନ୍ତି, ବାଡ଼େଇ ଦେଇ ପଳାଉଛନ୍ତି। ମୁଁ ଯଦି ଏମିତି କାମ କରିଥାନ୍ତି, ତାହେଲେ ନିହାତି ଭାବେ ସେଠି ୱେଟ୍ କରି ରହିଥାନ୍ତି ଆଉ ସେମାନଙ୍କୁ ଭୁଲ ମାଗିଥାନ୍ତି। ମୁଁ ଏବିକା ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି କିଛି ମାର୍କେଟିଂ କରୁଥିଲି, କାରଣ ମମି କହିଥିଲା ତା ପାଇଁ କି ଦରକାର ଅଛି। କାଲି ଆମର ଗୁରୁବାର ପୂଜା ନା, ମାଣ ବସିବ କାଲି ଆମର ବସିବ। ତ ଏଠି ମମି କହିଥିଲା ଫୁଲ ଆଣିବୁ। ତ ମୁଁ ଏଠି ମନ୍ଦାର, ପଦ୍ମ, ପଦ୍ମ ଗୋଟା 70 ଟଙ୍କା, ଆଉ ତିନିଟା ମାଳ ଆଣିଛି, ଗେଣ୍ଡୁ ମାଳ। ତା ସହ ପଛରେ ଆପଣମାନଙ୍କୁ ଦେଖେଇ ଦେଉଛି ପରିବା। ଦେଖନ୍ତୁ, କ୍ଷୀର ବି ଆଣିଛି, କାଲି କ୍ଷୀରି ହେବ ବୋଲି ଆଜି ଫ୍ରିଜରେ ରଖିଦେବି। ହେଲା, କାଲି ପୁରାପୁରି ସକାଳୁ ଉଠିବୁ, ପୁରା କାମରେ ଲାଗି ପଡ଼ିବୁ ସମସ୍ତେ। ପରିବା ପତ୍ର ଯାହା ଥିଲା ସବୁ ଗୋଟେ କାଟିକି ନେଇଯାଇଛି। ଆଉ କ'ଣ ରହିଲା? ଆଉ ତ ଏବିକା କିଛି ନାହିଁ। ହଁ, ପିଲାମାନଙ୍କର ଆଜି କ'ଣ ଖାଇବେ ସେଇଟା ବି ଡିସିସନ୍ ଆମେ କିଛି ନେଇନୁ। ଘରକୁ ଗଲେ ମୁଁ ଭାବୁଛି କ'ଣ ଆଜି କ'ଣ କରିବି। କାଲି ସେ ଚିକେନ୍ ଖାଇଥିଲେ, ଆଜି ଖାଇବେ କି ନାହିଁ କେଜାଣି, ରାଜି ହେବେ ନ ହେବେ। ରାଜି ହେଇଯିବେ, ସେମାନଙ୍କର ଚିକେନ୍ ପ୍ରିୟ। ତ ଯେତେବେଳେ ଯାହା ଦେଲେ ବି ସେ ଚିକେନ୍ଟାକୁ ସେ କେବେ ଛାଡ଼ନ୍ତିନି। ଏଇଟା ହେଉଛି ମୋ ମର୍ଣ୍ଣିଂର ବ୍ରେକଫାଷ୍ଟ, ଯେଉଁଥିରେ କି ମୁଁ ନେଇଛି ଦୁଇଟା ବ୍ରାଉନ୍ ବ୍ରେଡ଼୍ ଆଉ ଗୋଟେ ଏଇଠି ଛୋଟ ପିସ୍ ଖଣ୍ଡେ ଏଇଠି ରହିଯାଇଛି, ଯେଉଁଟାକି ଉପର ପିସ୍ଟା ଗୋଟେ ନଥାଏ ବ୍ରେଡ଼୍ ଖୋଲିଲେ ଫର୍ଷ୍ଟ ଇଏଟା, ତ ସେଟାକୁ ମୁଁ ୱେଷ୍ଟ କରେନି, ସେଟା ମୋତେ ଭଲ ଲାଗେ ଖାଇବାକୁ, ମୁଁ ଖାଇଦିଏ। ତ ଏଠି ଗୋଟେ ମୁଁ ଅଣ୍ଡା ବି ନେଇଛି, ଯେଉଁଟାକୁ ମୁଁ ପୋଚ୍ ବନେଇଥିଲି, ସେମିତି ଘାଣ୍ଟି ଚକଟି ହେଇଯାଇଛି। ତ ମୋତେ କଞ୍ଚା ବିଲକୁଲ ଭଲ ଲାଗେନି, ତ ସେଥିପାଇଁ ହାଲକା ମୁଁ ଏଟାକୁ ଟିକେ ଭାଜି ଦେଉଛି। ବଟରରେ ମୁଁ ଆକୁ ଭାଜୁଛି, ତେଲ ନୁହେଁ, ଯେଉଁଟାକି ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ମୋର ବ୍ରେକଫାଷ୍ଟ, ଯେଉଁଟାକି ମୁଁ ଅବିକା ମୋ ବ୍ରେକଫାଷ୍ଟ କରିବି। ତ ଏଠି କିଛି ଅରେଞ୍ଜ ନେଇଛି, ସିଜନାଲ୍ ଫ୍ରୁଟ୍। ଏବେ ତ ଅରେଞ୍ଜ ସମସ୍ତଙ୍କୁ ମାର୍କେଟରେ ମିଳିଯାଉଛି, ମିଠା ବି ଲାଗୁଛି, ଖଟା ମିଠା ମିକ୍ସ ରହୁଛି। ବ୍ରାଉନ୍ ବ୍ରେଡ଼୍ ଯେଉଁଟାକି ଭାଜିଥିଲି ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ଗୋଟେ ଅଣ୍ଡା, ଗୋଟେ ଅଣ୍ଡା ହିଁ ନେଇଛି। ୱେଟ୍ ଲସ୍ରେ କୁହନ୍ତି କେବଳ ହ୍ୱାଇଟ୍ ଟା ଖାଇବା ଆଉ ଏଗ୍ର ଯେଉଁ ୟୋକ୍ଟା ଅଛି ସେଟା ଖାଇବାନି, କିନ୍ତୁ ବଟ୍ ମୁଁ ଯାହା ପାଖରୁ ଟ୍ରେନିଂ ନେଉଛି, ଟ୍ରେନିଂ ନେଉନି, ମାନେ ମୋର ଜଣେ ସାଙ୍ଗଟେ, ସେ ବି ମାନେ ବହୁତ ଭଲ ଡାଏଟ୍, ସେ ତା'ର କେମିତି କ'ଣ କରିଥିଲା ତା'ର ୱେଟ୍ ଲସ୍, ମୁଁ ତା ପଛରେ ଲାଗି ପଡ଼ିକି ମୁଁ ତାଠୁ ଆଣିଛି ଡାଏଟ୍ ଚାର୍ଟଟା। ତ ସେ ମୋତେ କହିଲା ଯେ କି ତୁମେ ଘରେ ଯେଉଁଟା ତୁମକୁ କମ୍ଫର୍ଟେବଲ୍ ହେଉଛି ବନେଇକି ତୁମେ ଖାଇପାରିବ, ଯେଉଁଟାକି ତୁମ ଜିଭକୁ ବି ଭଲ ଲାଗିବ। ଆଉ ତୁମ ଦେଖନ୍ତୁ, ଯଦି ଆପଣ ଘୃଣା ବାରି ବାରିକି ବି ସବୁ ଜିନିଷ ଖାଇବେ ନା, ଆପଣଙ୍କ ୱେଟ୍ ଲସ୍ ହେଇପାରିବନି। ଖୁସି ହେଇ ଖାଆନ୍ତୁ। ତ ମୁଁ ସକାଳୁ ଚାହା ରୁଟି, ବାସି ରୁଟି ଆଉ ଚାହା ଖାଏ, ଯେଉଁଟାକି ମୋର ଚାହାଟାକୁ ସେ ପୁରା ବନ୍ଦ କରିଦେଇଛି। ବହୁତ କଷ୍ଟରେ ମୁଁ ଅଛି, ବଟ୍ ଫିର୍ ବି ୱେଟ୍ ଲସ୍ କରିବାକୁ ହେଲେ ଯେତେବେଳେ ଆମେ ଆମ ଗୋଲ୍ରେ ଯାଇ ପହଞ୍ଚିଯିବା, ବହୁତ ଖୁସି ଲାଗିବ। ଚାଲନ୍ତୁ। ତ ମୁଁ ଯାଇକି ପିଲାମାନଙ୍କ ପାଇଁକି ଟିକେ ଚିକେନ୍ ନେଇ ଆସିଲି। ଏଠି ଚିକେନ୍ ମୁଁ ଆକୁ ଧୋଇକି ଧୋଇବି। ଆଉ ଏଠି କିଛି ପାବଦା ମାଛ ଆଣିଛି। ଏଇଟା ବି ବହୁତ ବଢ଼ିଆ ମାଛ, ଟେଷ୍ଟ ବହୁତ ଭଲ ଥାଏ ୟାର। ତା ଦେହରେ କଣ୍ଟା ବିଲକୁଲ ନଥାଏ, ଗୋଟେ କଣ୍ଟା ଥାଏ। ତ ପିଲାମାନେ ବି ୟାକୁ ଖାଇପାରିବେ, ବଡ଼ମାନେ ବି ଖାଇପାରିବେ, ସେମିତି କିଛି ନାହିଁ। ଏହାର ଗୋଟେ ମୁଁ ଝୋଳ କରିଦେଇ ଭାବିଛି। ଆଉ ଆକୁ ଗୋଟେ ମୁଁ ଆଜି ବନେଇବି। ମୋ ବଡ଼ ପୁଅର ଡିମାଣ୍ଡ କି ମାମା, ଆଜି ତନ୍ଦୁରୀ ଚିକେନର ଗ୍ରେଭି ଗୋଟେ ବନେଇବୁ। ତନ୍ଦୁରୀ ଚିକେନ୍ ମସଲା ଯେଉଁ ହୁଏ, ସେଟା ଆମର ଗ୍ରେଭି ଟାଇପ୍ର ଟିକେ ମୁଁ କରିବି। ତା'ର ରେସିପି ବି ମୁଁ ଭାବିଛି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ 1 କେଜି ଚିକେନ୍ ନେଇଯାଇଛି, ଲେଗ୍ ପିସ୍ ଖାଲି ନେଇଛି। ତା ଦେହରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ଗୁଣ୍ଡ, ତା ସହିତ ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ମୁଁ 2 ଚାମଚ ଆଡ଼୍ କରିଛି ଆଉ ଜିରା ଗୁଣ୍ଡ ମୁଁ ଗୋଟେ ଚାମଚ ନେଇଛି। ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍ ମୁଁ ଆଡ଼୍ କରିଛି। ତା ସହିତ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି। ତା ସହିତ ହଙ୍ଗ କର୍ଡ଼ ନେଇଛି, ମାନେ ଯେଉଁଟାକି ଆମର ଶୁଖିଲା ଯେଉଁ ଆସେ ଦହି, ତାକୁ 2 ଚାମଚ ଭଳିଆ ନେଇଛି ଆଉ ଲେମ୍ବୁ ରସ ପକାଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଘଣ୍ଟେ ପାଇଁ ଫ୍ରିଜ୍ରେ ରଖିଦେଇଥିଲି। ତାପରେ କିଛି ସମୟ ପରେ ତାକୁ ତେଲ କଡ଼େଇରେ ଗରମ କରିକି ତାକୁ ଏପଟ ସେପଟ କରିକି ଟିକେ ଫ୍ରାଏ କରିନେବେ। ଆଗେ ଚିକେନ୍ ଗୁଡ଼ାକ ଦେଖନ୍ତୁ, ମୁଁ ଘୋଡ଼େଇ ଘୋଡ଼େଇକି ତାକୁ ଫ୍ରାଏ କରିନେଇଛି। ଯେହେତୁ ଏଇଟା ଆମେ ତନ୍ଦୁରୀ ମସଲା ବନାଉଛେ, ତ ପ୍ରଥମେ ତନ୍ଦୁରୀ ବନେଇବା, ତାପରେ ତ ଆମେ ଯାଇକି ମସଲା ବନେଇବା ନା। ତ ଏଇଟା ଦେଖନ୍ତୁ, ଆମର ଚିକେନ୍ ତନ୍ଦୁରୀଟା ପୁରା ରେଡ଼ି ହେଇଗଲାଣି। ମୁଁ ଏକୁ କାଢ଼ିଦେବି କଡ଼େଇରୁ। ତାପରେ ସେଇ କଡ଼େଇରେ ଯାହା ହାଲକା ତେଲ ଥିଲା, ମୁଁ ତା ଦେହରେ ଆଉ ଟିକେ ତେଲ ଆଡ଼୍ କରିଦେଇକି ସେଇଟା ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ଦେଇଦେଇଛି, ଖଡ଼ା ମସଲା। ତା ସହିତ ପିଆଜ ତିନିଟା ବାଟିଥିଲି, ତାକୁ ବି ଏଠି ପିଆଜ ମସଲା ଦେଇ ଭଲ ଭାବରେ କଷିଦେଲି। ପିଆଜ ଭଲ ଭାବରେ କଷି ହେଇଗଲା ବେଳକୁ ଟମାଟୋ ଦୁଇଟା ବାଟିକି ରଖିଥିଲି ବଡ଼ ସାଇଜ୍ର, ତାକୁ ବି ଏଠି ପାଣି ଦେଇକି ଭଲ ଭାବରେ କଷିଦେଲି। ଆଉ ଯେଉଁ ମସଲା ଆମର ବଳି ଯାଇଥିଲା, ଯେଉଁଟାକି ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ସେ ମସଲା ବି ଗୋଳେଇକି ପାଣି ଦେଇକି ତାକୁ ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ତା ସହିତ ହଳଦୀ ଗୁଣ୍ଡ ଆଉ ସାମାନ୍ୟ ଚିନି ବି ଯଦି ଆପଣ ଦେଇପାରିବେ, ବହୁତ ଟେଷ୍ଟ ବାଲାନ୍ସ କରିବା ପାଇଁ ତାକୁ ବି ଦେଇଦେବେ। ତାକୁ ଭଲ ଭାବରେ କଷିଦେବେ। ଦେଖନ୍ତୁ, ମୁଁ ଚିନି ବି ଆଡ଼୍ କଲି। ତ ଭଲ ଭାବରେ କଷି ହେଇଗଲା ପରେ ଭାଜିକି ରଖିଥିବା ଯେଉଁ ତନ୍ଦୁରୀ ଗୁଡ଼ାକ ଆମେ ପକାଇଦେବା, ଚିକେନ୍ ଗୁଡ଼ାକ। ସେଇଟା ବି ଦେଖନ୍ତୁ, ଗରମ ପାଣି ମୁଁ ରେଡ଼ି କରିକି ରଖିଛି, ତାକୁ ବି ଦେଇଦେବି। ଏବିକା ଝୋଳ ମୋର ଫୁଟିବା ପାଇଁ ଘୋଡ଼େଇବାକୁ ଛାଡ଼ିଦେବି। ବାସ୍, ଚିକେନ୍ ତ ସିଝି ଯାଇଥିଲା। ଏଠି ମୋର ଝୋଳ ପୁରା ରେଡ଼ି ହେଇଗଲାଣି। ତ ଆଉ ଯଦି ତ ଏଠି ମୁଁ ଆଉ ହାଲକା ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଆଉ ଯଦି ଜାବିତ୍ରୀ ବା ଜାଇଫଳ ଆପଣଙ୍କର ଟିକେ ଗ୍ରେଟ୍ କରିକି ପକାଇବାକୁ ଅଛି, ପକାଇଦେବେ। ଧନିଆ ପତ୍ରକୁ କାଟିକି ପକାଇ ଦେଇଛି। ତା ସହିତ ଏଠି କୋଇଲା କିଛି ରଖିଥିଲି, ମାନେ ଅଙ୍ଗାର, ଆମର କୋଇଲା ତ ନୁହଁ, ଅଙ୍ଗାର, ତାକୁ ଟିକେ ଗରମ କରିକି ଏଠି ମୁଁ ସ୍ମୋକ୍ ଫ୍ଲେଭର୍ ଦେଇଦେଉଛି ଗୁଆ ଘିଅ ଟିକେ ପକାଇକି। ତ ଏଠି ଦେଖନ୍ତୁ, ମୋର ସ୍ମୋକ୍ ପୁରା ରେଡ଼ି ହେଇଗଲାଣି। ତ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଚିକେନ୍ ରେଡ଼ି ହେଇଯାଇଛି। ବାସ୍ନା କମ୍ପଉଛି, ତାତିଯିଲ ମା। ହେଇଗଲା ମୋ ପୁଅର ଫେଭରେଟ୍ ଚିକେନ୍। ଆ ଦେହରେ ଯଦି ଆପଣ ଫ୍ରେଶ୍ କ୍ରିମ୍ ଥିବ, ଟିକେ ବୁଲେଇଦେବେ ଯଦି ବନ୍ଧୁ କୁଣିଆ ଆସୁଛନ୍ତି, ନହେଲେ ନାହିଁ, କିଛି ଦରକାର ହିଁ ନାହିଁ ଆ ଦେହରେ। ଆଉ ମୋତେ ମନ୍ଦାର ଫୁଲ କଥା କହିଥିଲୁ, ମୁଁ ଏବେ ମୋତେ କହିଲୁ ପଦ୍ମ। ତୁ ମୋତେ ଖାଲି ପଦ୍ମ କହିଥିଲୁ ଆଉ ସେ ମାଳ କହିଥିଲୁ। କୁସୁମ ତ ଆଣିଛି।
ମା ନାନୀ ତୁ ହଁ ତିନିଟା ସେ ସନ୍ଧ୍ୟାବେଳେ ସେ ଦବ ନ ଦବ, ଅଫିସକୁ ପଳେଇଲେଣି, ମୁଁ ଭାଙ୍ଗିକିରି ପଳେଇ ଆଇଲି। ସେମାନେ ତ ଏକିଲାଟା ମାଗିବେ, କିଏ ଦେଖିଲାନି ମତେ, ମୁଁ କହିଲି ମତେ କିଏ ଦବ?
ପାବଦା ମାଛର ସୋରିଷ ବନାଇବା ପାଇଁକି ମୁଁ ଏଠି ବେଙ୍ଗଲୀ ଷ୍ଟାଇଲରେ ଗୋଟେ ମସଲା ତିଆରି କରୁଛି। ସେଟା ହେଉଛି ଧଳା ସୋରିଷ ମୁଁ 2 ଚାମଚ, 2 ଟେବଲ୍ ସ୍ପୁନ୍ ନେଇଛି। ତା ସହିତ କଳା ସୋରିଷ ମୁଁ 1 ଟେବଲ୍ ସ୍ପୁନ୍ ଆଡ଼୍ କରିଛି ଆଉ ପୋସ୍ତକ ହାଫ୍ ଟେବଲ୍ ସ୍ପୁନ୍ ନେଇଛି। ତାକୁ ମୁଁ ପାଣି ଦେହରେ ବା ନର୍ମାଲ୍ ପାଣି ହଉ, ଗରମ ପାଣି ଦ୍ୱାରା ଆପଣ ତାକୁ ବତୁରେଇକି ରଖିଦେବେ ଘଣ୍ଟେ ପାଇଁ। ତ ଫାଇନାଲ୍ ଟଚଅପ୍ ମୁଁ ଦେଇଦେଇଛି। ଫ୍ରେଶ୍ କ୍ରିମ୍ ମୁଁ ଉପରେ ଟିକେ ବୁଲେଇ ଦେଇଛି, ଆଉ କିଛି ଏଥିରେ ଦରକାର ନାହିଁ। ଆକୁ ଘୋଡ଼େଇ ଦେଇ ଦେଉଛି। ଆଉ ଆସିଲେ ମୁଁ ମାଛଟା କରିବି। ମାଛରେ ମମି, ଖାଲି ମାଛରେ ଲୁଣ ହଳଦୀ ଟିକେ ଗୋଳେଇକି ଥୋଇଦେବୁ। ତୁ ଆଇଁଷ ହବୁନି? ଓହୋ, ଆଚ୍ଛା, ତୁ ଆଜି ତୋର କାଲି ଗୁରୁବାର ପାଇଁ ନା? ହଉ, ତାହେଲେ ମୁଁ ଲୁଣ ହଳଦୀ ଗୋଳେଇ ଦେଇକି ଯାଉଛି। ତୁ ଏଠି କ'ଣ ଗୋଟା ଛିଣ୍ଡଉଛୁ? ଛିଣ୍ଡଉଛୁ? ଏ କାଲି ପୂଜା ହବ। ଇଏ ଆମର ଅରୁଆ ଫ୍ରିଜରେ ରହିବେ ସବୁ। ମୁଁ ତ ଆଜି ପରିବାପତ୍ର ଆଣିଥିଲି, ଯାହା ଦେଖିଦେଲୁ, ମୂଳା ଫୁଳା, ସାରୁ ଏଇଠି ରଖିଛି, ସାରୁ ବି। ହଁ, ସବୁ ନେଇଯିବୁ, ସଜେଇକି ଥୋଇଦେବୁ। ହଁ। ଏଇଟା ଫୋପଡ଼ା ହବ।
ଆଉ କଣ୍ଟାଟା କ'ଣ?
ହଉ, ଛୁଆଁ ଛୁଇଁ କରିବନି ଆଜି। ମୁଁ ଆଜି ଆଇଁଷ ଛୁଇଁଛି। ମୋ ମାଳ ଯାଇ ଅଛି ଶାଶୁ ଘରେ, ମୋ ଶାଶୁ ସେପଟେ ବସାନ୍ତି, ମୁଁ ଖାଲି ଏଠି ଅରୁଆ ଖାଇକି ରହେ। ଆଉ ତାଙ୍କର ଛୁଟି ହେଇଯିବଣି, ମୁଁ ଯାଉଛି ନେଇ ଆସେ। ତାପରେ ମାଛର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ପାବଦା ମାଛଟା କେମିତି ହେଉଛି।
ଗାଡ଼ି ସଜାଡ଼ିଲୁ?
ଗାଡ଼ି ଆଜି ସକାଳେ ଦେଖେଇଥିଲି, ସେ ସରକାର ଅଟୋମୋବାଇଲ ନାହିଁ ପଛପଟେ, ସେଠି ଦେଖେଇଥିଲି। ସେ କହିଲେ ମୁଁ ଖାଲି ଏଇକ୍ଷଣିକା ଟିକେ ନାକୁ ବାଡ଼େଇ ବୁଡ଼େଇ ଠିକ୍ ଠାକ୍ କରିଦେଉଛି, ତମର ଏଇଟା ଲାଗିବ, ସବୁ ଫାଟି ଫୁଟି ଯାଇଛି। ସେଟା ସଟରଡେ ଦିନ ଆଣିକି ଦେଲେ ସେ ଲଗେଇବେ।
କେତେ ଟଙ୍କା?
4 କି 500 କ'ଣ ନେବେ କହିଲେ। ଆଉ ଏ ପିଜୁଳି ସେଟା ଥାଉ, ଧନ ରଖିଦେଲୁ ପିଜୁଳି ମାମାର। ଏବେ ପିଲାମାନଙ୍କୁ ମୁଁ ଖାଇବାକୁ ଦେଇଦେଇଛି, କାହିଁକିନା ସେମାନେ ତ ଚିକେନ୍ ଖାଇବେ, ମାଛ ଖାଇବେନି। ଆଉ ମାଛ ମୋ ବାପା ଆଉ ମୁଁ ଆମେ ଦୁଇ ଜଣ ଖାଇବୁ, ତ ସେଥିପାଇଁ କି ମୁଁ ମାଛ ଲୁଣ ହଳଦୀ ଗୋଳେଇ ଦେଇକି ଯାଇଥିଲି। ଏବିକା ତାର ରେସିପିଟା ଆପଣମାନଙ୍କ ସହିତ ସେୟାର କରି। ଏଇଟା ସୋରିଷ ବଟା ଦିଆ ହେଇକି ହେବ, କିନ୍ତୁ ଗୋଟେ ବେଙ୍ଗଲୀ ଷ୍ଟାଇଲ୍, ପିଓର ବେଙ୍ଗଲୀ ଷ୍ଟାଇଲ୍ରେ ହେବ।
ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି କ'ଣ ମସଲା ମୁଁ ବତୁରେଇକି ଯାଇଥିଲି। ତ ଏଇଟାକୁ ଏବିକା ମୁଁ କଞ୍ଚା ଲଙ୍କା ଆଉ ଲୁଣ ଟିକେ ପକେଇକି ତାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବି। ତାପରେ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ମାଛ ଗୁଡ଼ା ବି ଭାଜିଦିଏ, କାହିଁକିନା ପାବଦା ମାଛ ଦେଖିବାକୁ କେମିତି। ପରେ ଗୋଟିଏ ଘଣ୍ଟା ଆପଣଙ୍କୁ ଦେଖେଇ ଦେଇଛି। ଆଉ ଲୁଣ ହଳଦୀ ବି ମୁଁ ତା ଦେହରେ ଗୋଳେଇକି ଥୋଇ ଦେଇଛି। ତାକୁ ମୁଁ ଆଜ୍ଞା ଭାଜିଦେବି ଆଉ ମସଲାଟାକୁ ଗ୍ରାଇଣ୍ଡ କରିବି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ହଁ, ଟମାଟୋ ବି ଗ୍ରାଇଣ୍ଡ ହେବ। ଟମାଟୋ ଗୋଟେ ବି ମୁଁ ଗ୍ରାଇଣ୍ଡ କରିଦେବି। ତ ଏଠି ମାଛ ମୁଁ ଅଲରେଡ଼ି ଲୁଣ ହଳଦୀ ଗୋଳେଇକି ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଭାଜିକି କାଢ଼ି ଦେଇଛି। ସୋରିଷ ତେଲରେ ହିଁ ଭାଜିଥିଲି। ମାଛ ତ ସବୁବେଳେ ଆମର ସୋରିଷ ତେଲରେ ହୁଏ। ସେଇ ଯେଉଁ ସୋରିଷ ତେଲ ଆଉ କିଛି ବଳିଥିଲା, ତା ଦେହରେ ମୁଁ ଏବିକା ପକାଇ ଦେଉଛି କଳା ଜିରା, କାହିଁକିନା ବେଙ୍ଗଲୀମାନେ ପ୍ରାୟ କଳା ଜିରା ବହୁତ ୟୁଜ୍ କରନ୍ତି। ପ୍ରାୟ ତାଙ୍କର ସବୁ ରେସିପିରେ କଳା ଜିରାଟା ଆଡ଼୍ କରନ୍ତି। ମୁଁ କଳା ଜିରା ବି ପକାଇ ଦେଇଛି। ସେଟା ଫୁଟିଗଲା ପରେ ଗ୍ରାଇଣ୍ଡ କରିକି ଯେଉଁ ରଖିଥିଲି ଧଳା ସୋରିଷ, କଳା ସୋରିଷ ଆଉ ପୋସ୍ତ, କଞ୍ଚା ଲଙ୍କା, ଲୁଣ ପକାଇକି ଗ୍ରାଇଣ୍ଡ କରି ରଖିଥିଲି। ଲୁଣଟା କାହିଁକି ପକାଇକି ଗ୍ରାଇଣ୍ଡ କରିଥିଲି କି, କାହିଁକି ନା ପିତା ଲାଗିବନି। ଆମର ସୋରିଷରେ ରାଇଆ ଲାଗେ, ପିତା ଲାଗେ, ସେଇଟା ଲାଗିବନି ଯେତେ ଆପଣ କଷାକଷି କଲେ ବି। ତ ଏଇଟାକୁ ମୁଁ ଯାହା ବି ମସଲା ବଳିଥିଲା ମୋର, ପାଣି ଦେଇକି ଆରାମସେ ମୁଁ ଆକୁ ତେଲରେ ପକାଇଦେଲି। ଆକୁ କିଛି ସମୟ ଆଜ୍ଞା କଷିବି। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ସ୍ୱାଦ ଅନୁଯାୟୀ ଆମର ଲୁଣ, ଆକୁ ପକାଇ ସାରିଲା ପରେ ଭଲ ଭାବରେ ଆକୁ କଷିବେ। ଆମେ ଜାଣିଛୁ ଯେ କି ସୋରିଷ ମସଲା ବେଶୀ କଷାଯାଏନି, କିନ୍ତୁ ଏଠି ମୁଁ ଆପଣ ଦେଖୁଥିବେ କଷୁଛି। ଏଇଟା ମୁଁ ଲୁଣ ପକାଇଥିଲି, ଆପଣମାନଙ୍କୁ ଟ୍ରିକ୍ଟା ବତେଇଛି। ଏଇଟା 5-10 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ହିଁ କଷା ହେବ, ବେଶୀ କଷା ବି ହେବନି। ତ ଏଠି ଯେତେବେଳେ ଟିକେ ମୋଟା ହେଇ ଆସିବ ଆମର ମସଲାଟା, ତା ଦେହରେ ମୁଁ ଟମାଟୋ ପିଉରିଟା ରଖିଛି, ତାକୁ ପକାଇଦେବି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଗ୍ରାଇଣ୍ଡ କରିଦେଇଛି। ଆପଣଙ୍କୁ ଯଦି ଖଟା ଅଧିକା ପସନ୍ଦ, ତାହେଲେ ଅଧିକା ଟମାଟୋ ବାଟିକି ଦେବେ। କିନ୍ତୁ ମୋ ଜାଣିବାରେ ଯେତିକି ଆପଣଙ୍କର ମାଛ ଅଛି, ଯେତିକି ମସଲା ଦେଇଛନ୍ତି, ସେଇ ଅନୁସାରେ ଦେଖିକି ହିଁ ଟମାଟୋଟା ଦିଅନ୍ତୁ। ତାକୁ ପକାଇକି ଭଲ ଭାବରେ କଷିବେ। ଆକୁ ବି ପକାଇ ସାରିଲା ପରେ ଆଉ 2-3 ମିନିଟ୍ ଖଣ୍ଡେ କଷିବେ, କାହିଁକିନା ଟମାଟୋର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ। ତ ଏଠି ଆରାମସେ ଟମାଟୋର କଞ୍ଚା ବାସ୍ନା ଯେତେବେଳେ ପଳେଇଯିବ, ଦେଖିପାରିବେ, ଦେଖନ୍ତୁ ମୋର ତେଲ ଆଉ ମସଲା ଦୁଇଟା ଯାକ ଅଲଗା ହେଇ ଆସିଲାଣି କଷି ହେଇକିରି। ଏବେ ଏଇଟା ରାଇଟ୍ ସମୟ କି ମୁଁ ଏବିକା ମୋର ଭାଜିକି ରଖିଥିବା ପାବଦା ମାଛ ଗୁଡ଼ାକ ଦେଇଦେଉଛି। ବହୁତ ହି ସୁନ୍ଦର ବାସ୍ନା ହେଉଥିଲା, ଆପଣମାନେ ବିଲିଭ୍ କରିପାରିବେନି ଯେତେବେଳେ କରିକି ଖାଇବେ। ଆମେ ସବୁବେଳେ ସୋରିଷ ମସଲାରେ ଆମେ କ'ଣ ପକାଉ? ରସୁଣ, ଜିରା ଏସବୁ ବାଟିକି ପକାଉ, ମାଛ ତରକାରୀ କରୁ, ଆମ୍ବୁଲ ପକାଉ, ଏସବୁ। ଦେଖନ୍ତୁ, ବେଙ୍ଗଲୀମାନଙ୍କର କିଛି ରସୁଣ ନାହିଁ, ପିଆଜ ନାହିଁ, ଅଦା ନାହିଁ, କିଛି ନାହିଁ। ସେମାନେ ଅଦା ପକାନ୍ତି, କିନ୍ତୁ ରସୁଣ ପକାନ୍ତିନି ସୋରିଷ ମସଲା। ତ ଆମକୁ ଶୁଣିବାରେ ବହୁତ ଅଜୀବ ଲାଗେ, ମୋତେ ଲାଗେ କି ଟେଷ୍ଟ ଲାଗିବନି, କିନ୍ତୁ ଦେଖନ୍ତୁ ବହୁତ ଟେଷ୍ଟି ହେଇଥିବ। ତ ଫ୍ରେଣ୍ଡସ୍, ଆଜି ମୋ ଲଞ୍ଚରେ ମୁଁ ଖାଇଥିଲି କ'ଣ, ଆପଣମାନଙ୍କୁ କହିଦେଉଛି। ବାଜରାର 2ଟା ରୁଟି ନେଇଥିଲି ଆଉ ଚିକେନ୍ ତ ମୁଁ ଖାଇବିନି। ଖାଇବିନି ମାନେ କ'ଣ, ଡାଇଟ୍ ପାଇଁ ଖାଉନି, ଆଉ ନହେଲେ ମୁଁ ସବୁ ଖାଏ। ଚିକେନ୍ର ଯଦି ମୁଁ ଷ୍ଟ୍ୟୁ ବନେଇଥାନ୍ତି ପରିବା ପକେଇ, ତାହେଲେ ମୁଁ ଖାଇଥାନ୍ତି। ସେ ଷ୍ଟ୍ୟୁର ରେସିପି ବି ମୁଁ ଆପଣମାନଙ୍କୁ ନେକ୍ସଟ କେତେବେଳେ ଦେଇଦେବି। ଆଉ ଆଜି ମୁଁ ଖାଇଲି ପାବଦା ମାଛର ଝୋଳଟା ଯେଉଁଟା କରିଥିଲି। ଝୋଳ ମୁଁ ବେଶୀ ଖାଇନି, ଖାଲି ମାଛ 2 ପିସ୍ ସେଥିରୁ ମୁଁ ଟେକିକି ନେଇକି ଖାଇଛି। କାହିଁକିନା ମାଛ ଆପଣ ୱେଟ୍ ଲସ୍ରେ ଯେତେ ଖାଇବେ ସେଟା ବହୁତ ଭଲ, କାହିଁକିନା ଓମେଗା 3 ସେଥିରେ ଥାଏ ଆମକୁ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଭଲ। ଆଉ ଏବିକା ତ ସନ୍ଧ୍ୟା ବି ହେଇ ଆସିଲାଣି, ତ ମୋର ଏବିକା ବହୁତ କିଛି କାମ ଅଛି, ମାର୍କେଟ ଯିବାର ଅଛି। ତ ମୁଁ ଏବିକା ଯିବି ମୋ ପୁଅକୁ ନେଇକି, ବଡ଼ ପୁଅକୁ ନେଇକି ଟିକେ ମାର୍କେଟ ଯିବି। ଓ ମୁଁ ଯାଉଛି, କଦଳୀ ହେଇଆ ନେଇକି ପଳେଇ ଆସେ। କଦଳୀ ଆଣିଥିଲି, କଞ୍ଚା କଦଳୀ, ପାଚିଲା କଦଳୀ କି ବାପି ଭାଇ ଆଣିବେ? ଆଉ ତାହେଲେ ମୁଁ ଖାଲି ରିସୁକୁ ନେଇକି ଯାଉଛି, ତାର ଖାଲି ପ୍ରୋଜେକ୍ଟଟା ନେଇକି ପଳେଇ ଆସେ। ନାଇଁ, ଆଣ୍ଟି ଆସିନାହାନ୍ତି। ମୁଁ ଚାହା କରିଦେଇଛି, ତୁ ଚାହା ପିଇଦେବୁ। ବାପାଙ୍କୁ ଚାହା ଦେଇଦେଇଛି। ହଁ, କେଉଁଠି ରଖିଛୁ? ହଁ। ହଁ, ହଉ। ହୁଁ, ତୁ କ'ଣ ଚିତା ପକାଉଛୁ? ମମିର କାଲି ବଡ଼ କାମ ସବୁଠାରୁ ଏଇଟା ହେଉଛି ନଡ଼ିଆ କୋରା ତାର। ଏଇ ଯେଉଁ ପନିକି ଭଳିଆ ହେଇଛି, ଆଉ ଦେଇଦିଏ। ସେ ତାର କାଲି ମାଣ ବସେଇବ। ଆମେ ତ କେହି କାଲି ଇଏ କରିବୁନି ହେଲ୍ପ। ମୁଁ ହେଉଛି ହେଲ୍ପର। ନେ ଏଇଠି ଦେ। କାଲି କ'ଣ ମୁଁ ପଶିପାରିବିନି ଠାକୁର ଘରେ? ପୂଜା କରିପାରିବି, ମାନେ ମୁଣ୍ଡିଆ ମାରିପାରିବି। ତୋର ତ ତୁ ତୋର ମାଣ ବସେଇବୁ। ସ୍କୁଲ ଛାଡ଼ିକି ଆସିକି। ହଁ, କାଟିଦେବି। ନାଇଁ, ମାଣ ତ ଛୁଇଁବିନି। ହୁଁ। 10ଟାରେ ଯିବ? ହଁ, ଯାଉ, ଆମେ କରିବାନି। ହଁ, ହଉ ହଉ, ତୁ ଉଠିକି। ହଁ, ଯାଇଥିଲି କୋରୋନା ଦେବାକୁ କାଲି। ମମିର ସବୁଠୁ ବଡ଼ ବଡ଼ କାମ। ହଁ ବାପା, ଯାଉଛି। ହେଲା, ବସ୍ତା ବସେ। ସେ ରିସୁର କ'ଣ ପ୍ରୋଜେକ୍ଟ ଜିନିଷ ଅଛି ସ୍କୁଲର, ତାର କିଣା ହେବ, କିଣି ଆଣି ଧରେଇବି। ଭଲସେ ଦେଖେ କେଉଁ କେଉଁ ଜିନିଷ, ପୁଣି ଘରେ ନେଇକି ବାଉଳିବୁ। ସ୍କୁଲରେ କ'ଣ ପ୍ରୋଜେକ୍ଟ ଦିଆହେଇଛି, କ'ଣ କେମିତି ହେବ। ଆଉ ଗୋଟେ କ'ଣ ସିକ୍ୱେନ୍ସ ଆଉ ଅଠାଟା, ଅଠା ବୋଧେ ମୋର ସ୍କୁଟି ତ ଭିତରେ ଗୋଟେ ଥିଲା। ଏଇ ସ୍କୁଟିରେ ଥିଲା କି ଆର ସ୍କୁଟିଟା? ନା ନାଇଁ, ମୋର ଓଲା ଭିତରେ ରହିଯାଇଛି।
ଓଲା ବାହାରିବ।
ଷ୍ଟାର୍ଟ ହଉନି। ଆଉ ହେଲେ ଗୋଟେ ନେଇଯାଇଥିବ ଅଠାଟେ। ହୁଁ, ଫେଭିକଲ୍। କୁନି ମିଉ, କଣ କରୁଛ? ଆଜି କ'ଣ କିଛି ଖାଇନ କି ଧନ? କେହି ଖାଇବାକୁ ଦେଇନାହାନ୍ତି ନା କ'ଣ ଖାଇଛ? ଡେଇଁ ଡେଇଁକି ତ ପଳେଇବେ। ଆଉ ଏଇ ପାହାଚରେ ତାଙ୍କର ନାଟ ଚାଲିଲେ। ସେଠି ଗୋଟେ ଉପରେ କେମିତି ଚାହିଁଛି ଦେଖନ୍ତୁ। ଏଇ ମିଉ, ଚାରିଟା ମିଉ। ଆଉ ତମର ମମି କୁଆଡ଼େ ଗଲା? ମମି କୁଆଡ଼େ ଗଲା? ସକାଳୁ ଉଠିକି ତ ତମରି ମୁହଁ ଦେଖୁଛୁ ଆମେ। ଭଲ ହେଲେ ଭଲ, ମନ୍ଦ ହେଲେ ବି ମନ୍ଦ, ଆଉ କ'ଣ? ଚୁଙ୍ଗୁଡ଼ି ମୁଙ୍ଗୁଡ଼ି। ତୁ କ'ଣ ବାଦାମ ଖାଉଛୁ? ତ କାଶ ପାଇଁକି ଔଷଧ ଆଣିଛି। ହଁ, ସୁଗାର ଫ୍ରି। ହଁ, ସୁଗାର ଫ୍ରି ଖା।
ସେ ଯେତେ ଖାଇଲେ ବି ମୋର ତ।
ନାଇଁ ନାଇଁ, ତୁ ଖା। ଶୁଖିଲା କାଶ ଯାହାକୁ ହେଉଛି ଛାଡ଼ୁନି। 3-4 ମାସ ଆଣ୍ଟି ପୁରା ଧରୁଛି, ରଖୁଛି ପୁରା ପୁରା। କାଶ କାଶ।
ଆସିଲୁଣି ଜିମ୍ରୁ?
ହଁ, କାଶ। କିଏ କାହା ସାଙ୍ଗେ ଗପୁଛୁ? ଗୁଡଲି?
ଗୁଡଲି ବା।
ଓହୋ।
କହିଲି କ'ଣ କରୁଛୁ? ମୁଁ କହିଲି ଏଇଠି ବସିଛି, ଠାକୁର ଉଠିକି ପିଜୁଳି କାଟିକି।
ତା ପାଇଁ ଗୋଟେ ପେନ୍ ଆସିଛି, ତାକୁ ଦେବୁ ଅଂଶୁର।
ଆଉ ରାତି ରୋଷେଇ?
ଭାନି ଛକିଲା ସେଠି ବିଲେଇକୁ। ତୋ ପାଇଁକି ଆଣିଛି କାଶ ଔଷଧର ମେଡ଼ିସିନ, ହେଲା? ସବୁ ସୁଗାର ଫ୍ରି। ଏଇଟା ବି ସୁଗାର ଫ୍ରି ଅଛି, ହିମାଳୟର, ହିମାଳୟ ବ୍ରାଣ୍ଡର। ଏଇଟା ଖା। ଆଉ ଏଇଟା ବି ଚୁଚୁମି ଚୁଚୁମି ଖାଇବୁ, ହେଲା? ହେଲା, ଗଳି ପଇଲା। ଏଇଟା ଖା, ଦେଖେ କମୁଛି ନାହିଁ। ଯେଉଁ ଶୁଖିଲା କାଶ ହେଉଛି ତ ଜମା କମୁନି। ଖାଇକି ଦେଖେ। ମୁଁ ମୋର ନାଇଟ୍ ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ନାଇଟି ପିନ୍ଧିଲି, ସକାଳୁ ଗୋଟେ ଡ୍ରେସ୍ ପିନ୍ଧି ବୁଲୁଥିଲି, କାମ ଧନ୍ଦା ଚାଲିଥିଲା ମୋର। ତ ମୁଁ ଏବିକା ମୋର ମାନେ ଡିନରଟା ରେଡ଼ି କରିଦେଇଛି, ଯେଉଁଟାକି ମୁଁ କାଲି ଆପଣଙ୍କୁ ଦେଖେଇଥିଲି। ବିଟ୍, ଗାଜର ଆଉ ପିଆଜ ଟିକେ, ଟମାଟୋ ଆଉ ଅଦା, ତାକୁ ଯେଉଁ ମୁଁ ସିଝେଇକି, ତାକୁ ଗ୍ରାଇଣ୍ଡ କରିକି, ତାର ଯେଉଁ ରସଟାକୁ ମାନେ ଷ୍ଟ୍ରେନ୍ କରିକି ସେ ରସଟା ଯେଉଁ ପିଇଥିଲି, ମାନେ ଯେଉଁଟା ସୁପ୍ ଗୋଟେ ଗରମ ଗରମ ତାକୁ ମୁଁ ପିଇଥିଲି ଗୋଲମରିଚ ଗୁଣ୍ଡ ପକେଇକି, ତ ଲେମ୍ବୁ ଚିପୁଡ଼ିକି, ତ ବହୁତ ହି ବଢ଼ିଆ ଥିଲା। ଆଉ ମାନେ ସେଇଟା ପିଇ ସାରିଲା ପରେ ନା ମୋତେ ଫିଲ୍ ହେଉଥିଲା କି ମୋ ପେଟ ଭିତରେ ଗୋଟେ କ'ଣ ହେଉଛି। ମୋତେ ଲାଗୁଥିଲା ମୋ ପେଟର ଚର୍ବିକି ସେ ମେଲ୍ଟ କଲା ଭଳିଆ ମୋତେ ଫିଲ୍ ହେଉଥିଲା। ଆପଣ ଯେତେବେଳେ ଗରମ ଗରମ ସେଟାକୁ ଗୋଟେ ସୁପ୍, ଗୋଟେ ବାଉଲ୍ ସୁପ୍ ପିଇଦେବେ, ସେଇ ବାଉଲ୍ ସୁପ୍ଟା, ତ ଆପଣ ନିଜେ ବି ଫିଲ୍ କରିପାରିବେ ଆପଣଙ୍କୁ ମାନେ କେମିତି ଫିଲ୍ ହେଉଛି। ଗୋଟେ ଗାଜର, ଗୋଟେ ବିଟ୍ ନେବେ ଆଉ ତା ସହିତ ଗୋଟେ ଛୋଟ ସାଇଜ୍ର ପିଆଜ ନେବେ, ଜଷ୍ଟ ଫର୍ ଫ୍ଲେଭର୍। ତା ସହିତ ଅଦା ଟିକେ ଅଧିକା ନେବେ, ଅଦା ଖଣ୍ଡ ଟିକେ ଅଧିକା ରହିବ। ତାକୁ କ'ଣ କରିବେ, ଟମାଟୋ ବି ପକାଇଦେବେ ଗୋଟେ। ତାକୁ ପୁରା ସିଝେଇ ଦେବେ ପ୍ରେସର୍ କୁକର୍ରେ। କପେ ଭଳିଆ ପାଣି ଦେଇଦେବେ, କପେ କି ଦେଢ଼ କପ୍ ଭଳିଆ ପାଣି ଦେଇଦେବେ, ତାକୁ ସିଝେଇ ଦେବେ। ତାପରେ ସେ ପାଣି ସହ ତାକୁ କ'ଣ କରିବେ, ଷ୍ଟ୍ରେନର୍ରେ ତାକୁ ପୁରା ଗ୍ରାଇଣ୍ଡ କରିଦେବେ। ତାପରେ ଷ୍ଟ୍ରେନର୍ରେ ତାକୁ ଛାଣିଦେବେ। ଖଦଡ଼ା ଅଂଶ ଖାଇବେନି। ଖଦଡ଼ା ଅଂଶ ଆପଣ ଫୋପାଡ଼ି ଦେଇପାରନ୍ତି, ଗଛରେ ଦେଇପାରନ୍ତି, ନହେଲେ ଆପଣଙ୍କର ଯଦି ଆପଣ ଖାଇପାରିବେ ଖଦଡ଼ା ଅଂଶ ଖାଆନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଆକ୍ଚୁଆଲି ଆମେ ଯେଉଁ ଡାଇଟ୍ଟା ମୋତେ ସେ ମୋ ସାଙ୍ଗ ବତେଇଛି, ସେ କ'ଣ କରୁଛି କି ସେଟା କେବଳ ସେ କହିଲା ଷ୍ଟ୍ରେନ୍ କରିକି ସେଗୁଡ଼ା ଖଦଡ଼ା ଜିନିଷ ଫୋପାଡ଼ି ଦେ, କେବଳ ସେ ସୁପ୍ଟା ପିଉ, ମାନେ ହେଲେ ରସଟା, ଜୁସ୍ଟା ଯେଉଁ ଗରମ ଗରମ ତାକୁ ପିଇବାକୁ କହିଥିଲା। ମୁଁ ଗରମ ଗରମ ହିଁ ତାକୁ ପିଉଛି। ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି, ମୋତେ ମାନେ ବହୁତ ବଢ଼ିଆ ଲାଗିଲା। ଆଉ ଟେଷ୍ଟ ଉପରେ ଯାଆନ୍ତୁନି, ଆପଣଙ୍କର ଭିତରେ ସେ କ'ଣ କାମଟା କରୁଛି ସେଇଟା ଦେଖନ୍ତୁ। ବିଟ୍ ତ ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ, ଗାଜର ବି ବହୁତ ଭଲ, ଆଉ ସବୁକିଛି ଭଲ ଜିନିଷ ହିଁ ତା ଦେହରେ ପଡ଼ିଛି। ଆପଣ ଚାହିଁଲେ ତା ଦେହରେ ପାଳଙ୍ଗ ବି ଆଡ଼୍ କରିପାରିବେ, କିନ୍ତୁ ବହୁତ ବଢ଼ିଆ କାମ ଦେଉଛି। ଆଉ ଲାଉ ବି ପକାଇ ପାରିବେ, ଯଦି ଲାଉ ଅଛି ଲାଉ ବି ପକାଇ ପାରିବେ। ମୋ ସାଙ୍ଗ ମୋତେ ବତେଇ ଦେଇଛି ଭେରାଇଟିଜ୍, କହିଲା ଏମିତି କରିକି ରେଡ଼୍ ସୁପ୍, ଆକୁ କହୁଛନ୍ତି ରେଡ଼୍ ସୁପ୍। ତ ସିଏ ବି ଗୋଟେ କାହାକୁ ଫଲୋ କରିଛି ୟୁଟ୍ୟୁବରେ, ତାଙ୍କର ଦେଖିକି ସେ ଡାଇଟିସିଆନ୍ ଜଣେ, ତାଙ୍କର ସେ ଫଲୋ କରିକି ସିଏ ତାର ୱେଟ୍ ଲସ୍ କରିଥିଲା। ତ ସେ ମୋତେ ସେଇଗୁଡ଼ା ସବୁ ମୋତେ ବତେଇ ଦେଇଛି। ଆଉ ମୋତେ ବି କହିଲା ତାଙ୍କର ଫଲୋ କର, ତାଙ୍କଠୁ ଶିଖ, ତାଙ୍କଠୁ ଦେଖେ ସେ କେମିତି କ'ଣ କରୁଛନ୍ତି ୱେଟ୍ ଲସ୍। ତ ମୁଁ ବି ସେଇଠୁ ଦେଖିକି ଶିଖୁଛି, ଜାଣୁଛି।
ଆଉ ବହୁତ ଭଲ ରେଜଲ୍ଟ ମୁଁ ପାଇଲିଣି, ମୋତେ ଭଲ ମିଳିଲାଣି। ଖାଲି ମୋତେ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଆକ୍ଚୁଆଲି ଆମେ ତ ମାନେ କାର୍ବୋହାଇଡ୍ରେଟ୍ କିଛି ବି ଖାଉନେ, ଏବିକା ନେଉନେ ନା, ତ ସେଥିପାଇଁ ମୋର ଟିକେ କନଷ୍ଟିପେସନ୍ ପ୍ରୋବ୍ଲେମଟା ବାହାରୁଛି। ତ ସେଇ ଗୋଟେ ମୋତେ ଟିକେ ଇସ୍ୟୁ ହେଉଛି। ବଟ୍ ଫିର୍ ବି ମୋ ସାଙ୍ଗ କହିଲା ଟିକେ ପେସେନ୍ସ ରଖ, ସେଇଟା ବି କ୍ଲିୟର୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିବା, ହୋପ୍। ତ ଚଲେଇଛି ମୁଁ ମୋର ଯାତ୍ରା। ଆଉ ଟିକେ ୱେଟ୍ଟା ଟିକେ, ମୁଁ ବେଶୀ ପତଲା ହେବାକୁ ଚାହୁଁନି, ମୁଁ ଖାଲି ମୋର ନର୍ମାଲ୍, ମୋର ହାଲକା ଟିକେ ମୁଁ ୱେଟ୍ ଲସ୍ କରିବାକୁ ଚାହୁଁଛି। ମିନିମମ୍ 10 କେଜି ଖଣ୍ଡେ କମିଗଲେ ବି ମୁଁ ଶାନ୍ତି ହେଇଯାଆନ୍ତି। 10 କେଜି କି 15 କେଜି, ମିନିମମ୍ 15 କେଜି, ତାଠୁ ଅଧିକା ନୁହଁ। କ'ଣ ହେଇଗଲା ଏଇଟା?
ଅଛି, ଦେଖ ମୁଁ ଆହୁରି ହବ ଯେ ଏଇଠି ଷ୍ଟାର ଲାଗିବ ଗୋଟେ।
କ'ଣ ମେରି ଖ୍ରୀଷ୍ଟମାସ?
ହଁ, ଟିକେ।
ସିକ୍ୱେନ୍ସ ଗୁଡ଼ାକ ହେଇଥିପାଇଁ।
ଚିକ୍ ଚିକ୍ ମାରୁଛି।